+2 ବୋର୍ଡ ଏକ୍ଜାମ 2026କୁ ନେଇ CHSE ବା Council of Higher Secondary Education Odisha ପକ୍ଷରୁ ଆସିଛି ଗୋଟେ ନୂଆ ନୋଟିଫିକେସନ, ଯାହାକି ଆପଣ ଇସ୍ୟୁଡ ଡେଟ୍ ଦେଖିବାକୁ ପାଉଥିବେ 17th December 2025। ତ ଏଇ ନୋଟିଫିକେସନ କେଉଁଥିପାଇଁ ଆସିଛି, କଣ ରହିଛି ନୂଆ ଇନଫର୍ମେସନ, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ନୋଟିଫିକେସନରେ ଯାହା ମେନସନ ରହିଛି ଜଣେଇ ଦଉଛି। ତ ଏବେ ଆପଣ ସ୍କ୍ରିନରେ ଦେଖୁଛନ୍ତି provisional centre list for the annual HS examination 2026, ଯାହାକି ଫାର୍ଷ୍ଟ ରହିଛି ବାଲେଶ୍ୱର, ତାପରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବି ରହିଛି। ତ ଯାହା ଯାହା ସବୁ ଏଠି ଲିଷ୍ଟରେ ମେନସନ ରହିଛି, ସବୁ ଯାକ ହେଲା ସେଣ୍ଟର ଲିଷ୍ଟ, ମାନେ ଏକ୍ଜାମ ସେଣ୍ଟର ଲିଷ୍ଟ। ତ କେଉଁଠି କେଉଁଠି ଏକ୍ଜାମ ହବ, ସେଇ ସେଣ୍ଟର ଲିଷ୍ଟଟା ଏଠି ମେନସନ ରହିଛି। ତ ଏଠି ଆପଣଙ୍କୁ ମୁଁ ଦେଖେଇ ଦଉଛି, ସିରିଏଲ ୱାଇଜ ନମ୍ବର ରହିଛି, କୋଡ ରହିଛି, then name of the college, then ଆପଣ ଆର୍ଟସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ ଯାକ ଦେଖିବାକୁ ପାଉଥିବେ। ତାପରେ ରହିଲା ଟୋଟାଲ କାଉଣ୍ଟ ହେଇକି ଏଠି ମେନସନ ରହିଛି। ଦେଖିଲେ ତ, ପୁରା ଡିଟେଲ୍ସ ଏଠି ମେନସନ ରହିଛି। ତ ଏଠି ଆପଣ ସ୍କ୍ରଲ କରି କରି ବି ଏଇ ଲିଷ୍ଟରେ ଦେଖିପାରିବେ। ତ ଏଠି ଟୋଟାଲ ରହିଛି 57ଟା ପେଜ ଲିଷ୍ଟ ଦେଖିବାକୁ ମିଳିଯିବ ଅଲଗା ଅଲଗା ଡିଷ୍ଟ୍ରିକ୍ଟର। ଦେଖିଲେ, ଫାର୍ଷ୍ଟ ଥିଲା ବାଲେଶ୍ୱର, ତାପରେ ରହିଛି ଭଦ୍ରକ। ଦେନ୍ ଆପଣ ଆହୁରି ମଧ୍ୟ ଯଦି ମାନେ ଲିଷ୍ଟରେ ସ୍କ୍ରଲ କରି କରି ଦେଖିବ, ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟ ଆସିବ। ଯେମିତିକି ଆପଣ ଏଠି ମାନେ ଦେଖିବାକୁ ପାଉଥିବେ, ଗୁଡାଏ ସାରା ରହିଛି। ତ ଏତେ ଗୁଡାଏ ଯୋଉ ରହିଲା, ମୁଁ ତ ଏବେ ସ୍କ୍ରିନରେ ପୁରା ସବୁ ଯାକ ଦେଖେଇ ହବନି, ସମ୍ଭବ ହବନି। ତ ଆପଣ କଣ କରିବେ? ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ବି ଫଲୋ କରନ୍ତୁ, ହେଲା। ସେଠି ଆପଣଙ୍କୁ ମିଳିବ ଏଇ ନୋଟିଫିକେସନ। ତ ଏଥିପାଇଁ ଆପଣ କଣ କରିବେ? ଏଇ ଭିଡିଓର ଯୋଉ ଟାଇଟଲ ରହିଛି, କ୍ଲିକ୍ କରିବେ, ଦେନ୍ ରିଡ୍ ମୋର କରିବେ, ଡିସ୍କ୍ରିପସନରେ ଲିଙ୍କ ମିଳିବ, ସେଇ ସବୁର ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ ଫଲୋ କରିନେବେ। ଆଉ ଗୋଟେ କଥା କହିଦଉଛି, ଆପଣଙ୍କର ଯୋଉ ବୋର୍ଡ ଏକ୍ଜାମଟା କେଉଁ କଲେଜରେ ହବ, କେଉଁଠି ସେଣ୍ଟର ପଡିବ, ସେଇଟା ଆପଣ ଏକ୍ଜାକ୍ଟ ଜାଣିବାକୁ ଚାହୁଁଥିବେ। ତ ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କର ଯୋଉ ଆଡମିଟ କାର୍ଡ ଆସିବ, ଆଡମିଟ କାର୍ଡ ଆସିଲେ ଆପଣଙ୍କୁ ଆଡମିଟ କାର୍ଡରେ ପୁରା ଡିଟେଲ୍ସରେ ମେନସନ ଥିବ, ହେଲା, କେଉଁ ସେଣ୍ଟର, ସେଠି ଆପଣଙ୍କୁ ପୁରା ଏକ୍ଜାକ୍ଟ ଜଣା ପଡିଯିବ, କିଛି ବି ଡାଉଟ ରହିବ ନାହିଁ। ତ ଏଠାରେ ଯୋଉ ଲିଷ୍ଟ ଆସିଥିଲା, ଏଠି ଦେଖିବାକୁ ପାଉଥିବେ ପ୍ରୋଭିଜନାଲି ସିଲେକ୍ଟେଡ, ମାନେ ପ୍ରୋଭିଜନାଲି ଯୋଉଟା ସିଲେକ୍ଟେଡ ହେଇଛି, ଯୋଉଟା କି କଣ୍ଡକ୍ଟ ହେବା ପାଇଁ annual higher secondary examination 2026 art, science, commerce ଷ୍ଟ୍ରିମରେ, including distance education. ତ ଏବେ ଯାହା ଯାହା ସବୁ ନୂଆରେ ଏଡ୍ ହେଇଛି, ତାହା ବି ଏଠି ଥିବ। ଯଦି ବି ସବୁ କଲେଜର ଲିଷ୍ଟ ଏଠି ମିଳୁନି, ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଯେହେତୁ ଏଠି ପ୍ରୋଭିଜନାଲି ସିଲେକ୍ଟେଡ କୁହାହେଇଛି, ଯୋଉଟା ଯୋଉଟା ମାନେ ନୂଆରେ ଏଡ୍ ହେଇଛି କି କୋଉଟା କଣ ଚେଞ୍ଜ ହେଲା, ଟ୍ୟାଗ ହେଇଛି, ହେଲା, ତ ସବୁ ଯାକ ଏଠି ଲିଷ୍ଟରେ ମେନସନ ଥିଲା। ଓକେ, ତ ଏବେ ଯାହା ଇନଫର୍ମେସନ ଥିଲା ଜଣେଇଦେଲି, ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ତ ଆଗକୁ ଯାହା ଇନଫର୍ମେସନ ଆସିବ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.